ଏବେ ତ ମୁଁ ସାଙ୍ଗମାନେ ସଜାଡ଼ି ସାରିଲିଣି ଦୀପ ହେରିକା। ଚାଲନ୍ତୁ ଭୋଗ ଯିବା ଏବେ ମନ୍ଦିର। ମନ୍ଦିରରୁ ଆସିଲେ। ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍କାର। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ, ମଧ୍ୟ ଖୁସିରେ ଥିବେ। ମୁଁ ତ ବହୁତ ବଢ଼ିଆ ଅଛି, ଖୁସିରେ ଅଛି। ଏବେ ତ ଆଜି ହେଉଛି ସଂକ୍ରାନ୍ତି। ଆଜି ତ ହେଉଛି ସଂକ୍ରାନ୍ତି ରହନ୍ତି। ଆଜି ତ ହେଉଛି ମକର ସଂକ୍ରାନ୍ତି। ମକର ସଂକ୍ରାନ୍ତି ପାଇଁ ମୋ ପରିବାର ତରଫରୁ ଆପଣଙ୍କୁ ମୋ ତରଫରୁ ଶୁଭେଚ୍ଛା, ଶୁଭକାମନା। ଆଉ ଢେର ସାରା ଭଲ ପାଇବା ଦିଅନ୍ତୁ। ସ୍ନେହ ଶ୍ରଦ୍ଧା ଭଲ ପାଇବାରେ ଜମା ବି ଊଣା କରିବେନି। ଏଇଟା ଠାକୁରଙ୍କ ପାଖରେ ମୋର ପ୍ରାର୍ଥନା। ଯାଉଛି ଏବେ ମନ୍ଦିର ଯିବି। ମନ୍ଦିରରୁ କେଉଁ କେଉଁମାନେ ଆସିଲେଣି ନିହାତି କମେଣ୍ଟରେ ଜଣାଇବେ। ଆଉ ମୁଁ ଯାଉଛି ମନ୍ଦିରକୁ ଯିବି। ଆପଣମାନଙ୍କର ଯାହା ବି ମନରେ ବାଞ୍ଛା ଅଛି, ମୁଁ ଠାକୁରଙ୍କ ପାଖରେ ମୁଣ୍ଡିଆ ମାରିକି ଦୀପ ଜାଳିକି ଆସିବି, ଆପଣମାନଙ୍କର ମନ ବାଞ୍ଛା ପୂରଣ ହେବା ପାଇଁ। ଆଉ ଚାଲନ୍ତୁ ଏବେ ଯିବା ମନ୍ଦିର। ମନ୍ଦିରରୁ ଆସିଲେ ଆପଣମାନଙ୍କ ସହିତ କଥା ହେବା। ମୋବାଇଲ ତ ନେଇପାରିବିନି, କାହିଁକିନା ଲୋକମାନେ ପ୍ରବଳ ଭିଡ଼ ଅଛି, ଲାଜ ହିଁ ଲାଗିବ। ଆଉ ସମସ୍ତେ ଅନେକ ଭିଡ଼ିଓ କରୁଛୁ ବୋଲିକି ଆଉ ନେଇପାରିବିନି, ଖାଲି ଏମିତି ଜଷ୍ଟ ଟିକେ ଟିକେ ଦେଖିକି ଆସିବି ଆଉ ସେୟାର କରିଦେବି। ଚାଲନ୍ତୁ ଏବେ ଯିବା ମନ୍ଦିରକୁ। ମନ୍ଦିରରୁ ଆସିଲେ ଆପଣମାନଙ୍କ ସହିତ କଥା ହେବା। ଚାଲନ୍ତୁ ଏବେ ଯିବା ମନ୍ଦିର ସାଙ୍ଗ। ମନ୍ଦିର ଟିକେ ଦେଖିଦିଅନ୍ତୁ ସାଙ୍ଗମାନେ। ମନ୍ଦିରକୁ ତ ମୋବାଇଲ ନେବିନି। ଏବେ ତ ମନ୍ଦିରରୁ ଆସିଲେଣି ହେରି, ଆଉ ଘରେ ବି ଠାକୁର ପୂଜା ସାରିଦେଲେଣି। ଆଉ ଚାଲନ୍ତୁ ଏବେ ଯିବା, ଚନ୍ଦନ ସିନ୍ଦୁର ଲଗେଇଦେବା। ଚନ୍ଦନ ସିନ୍ଦୁର ଆଣିଛି ହେରି, ଲଗେଇଦେବା। ଲଗେଇଦେଲି। ଚାଲନ୍ତୁ ଯିବା ଏବେ, ଯାହା ଯେମିତି କାମ ଅଛି ସାରିଦେବା। ଚନ୍ଦନ ସିନ୍ଦୁର ଆଣିଛି ହେରି, ଲଗେଇଦେବା। ଲଗେଇଦେଲି। ଚାଲନ୍ତୁ ଯିବା ଏବେ, ଯାହା ଯେମିତି କାମ ଅଛି ସାରିଦେବା।
ଦୋକାନ ଭଲ ଲାଗିବନି। ଗିଳିଦେଲା ସବୁ ଯାକ।
ଝିଅ ଆଣିଥିଲା ଇଟିଲି ବରା।
ଇଡଲି ଖାଉନୁ?
ଖାଉନୁ?
ଗୋଟେ ଇଡଲି ଗୋଟେ ଇଡଲି ଖାଇଦେ।
ଯାଉଛି।
ତରକାରୀ ଖାଇବ?
ତୁ ଗୋଳେଇ ଖାଇଦେବୁ ବା?
ନାଇଁ, ମୁଁ ମଡ଼େଇ ଖାଇବି।
ସରସରିଆ କରିକି ମୁଢ଼ି ଯୋଡ଼େ ଦେବି, ଏଠି ଖାଇବୁ, ବଢ଼ିଆ ଲାଗିବ।
ନାଇଁ, ଖାଇବି। ତୁ ଖାଇବୁ?
ହଁ।
ମୁଁ ଖାଇବି ମୁଢ଼ି। ତୁ ମୁଢ଼ି।
ଆଉ ହେରା ପକେଇବୁ।
ଇଡଲି ଖାଇବୁ ତୁ?
ହୁଁ।
ମୁଁ ଖାଇବିନି ମୁଢ଼ି।
ହେଇ ଡବାଟା ଆଣିଧରି, ମୁଁ ପକେଇଦେବି। ମୁଁ ଖାଇ, ତୁ ବସିଥା, ଏମିତି ଧୁଆ ଧୁଇ କରିଦେବୁ, ମାଝେ ମାଝେ କରିଦେବୁ। ମୁଁ ଯାଉଛି, ବାସନ ଫାସନ ମାଜିବି ଘର ଭିତରେ। ଅଟା ଟିକେ ଦଳି ଦେଇଥାନ୍ତୁ ତ, ଦଳିଦେବ ଅଳ୍ପ ଭାବରେ କରିବା ପାଇଁ।
ଯିବି ଯିବି।
ରୁଟି ହବ, ଏପଟେ ବେଲା ହେଇଛି, ଏପଟେ ମଟର ସିଝା ହେଇଛି। ଚାଲନ୍ତୁ। ଆଜି ତ ହେଉଛି ମକର ସଂକ୍ରାନ୍ତି। ମକର ସଂକ୍ରାନ୍ତି ପାଇଁ ଆପଣମାନଙ୍କୁ ଢେର ସାରା ଶୁଭେଚ୍ଛା, ଶୁଭକାମନା ମୋ ପରିବାର ତରଫରୁ। ଆଜି ତ ରୁଟି, ଆଳୁ ମଟର ଘୁଗୁନି ଖିଆ ହେବ। ଆଉ ଆପଣମାନେ କ'ଣ ଖାଉଛନ୍ତି ନିହାତି କମେଣ୍ଟରେ ଜଣାଇବେ। ଚାଲନ୍ତୁ ଏବେ ଯିବା। ମାନେ ଏବେ ତ ଆମର ମକର ଚାଉଳ ହେଇଯାଇଛି ପ୍ରସ୍ତୁତି। ଆଉ ଆଜି ଯେହେତୁ ମକର ସଂକ୍ରାନ୍ତି, ନିହାତି ମକର ଚାଉଳ କରିବା ନିହାତି ଦରକାର। ଆମର ଏମିତି କରନ୍ତି, ଆମର ଏମିତି କରୁ। ଆପଣମାନେ କେମିତି କରୁଛନ୍ତି ନିହାତି କମେଣ୍ଟରେ ଜଣାଇବେ। ଆଉ କିଏ ମକର ବସିବେ ନିହାତି ଆସନ୍ତୁ। ସାଙ୍ଗମାନେ, ଏବେ ତ ଆମର ମକର ଚାଉଳ ହେଇଯାଇଛି ପ୍ରସ୍ତୁତି। ଦେଖନ୍ତୁ, ଆପଣମାନେ ମକର ଚାଉଳ କରିସାରିଲେଣି କି ନାହିଁ ନିହାତି କମେଣ୍ଟରେ ଜଣାଇବେ। ଆଜି ଯେହେତୁ ମକର ସଂକ୍ରାନ୍ତି, ନିହାତି ମକର ଚାଉଳ କରିବା ନିହାତି ଦରକାର। ପୂଜା ହେବ। ଆପଣମାନେ ନେଇଯାଆନ୍ତି, ଆଗେ ଖାଇଦେବେ, ତାପରେ ମୁଁ ଖାଇବି। ଆଉ କେଉଁ କେଉଁମାନେ ମକର ବସିବେ ନିହାତି କମେଣ୍ଟରେ ଜଣାଇବେ। ଆପଣମାନେ ନେଲେ ନା, ଖାଇଲେ ନା, ତାପରେ ଯାଇକି ମୁଁ ଖାଇବି। ଆପଣମାନେ ଆଗେ ଭଗବାନ, ଆପଣମାନେ ଆଗେ ଖାଇଲେ ତାପରେ ଯାଇକି ମୁଁ ଖାଇବି। ପ୍ରବଳ ଟେଷ୍ଟ ହେଇଛି। ଆପଣମାନଙ୍କୁ କେମିତି ଲାଗିଲା ମୋ ମକର ଚାଉଳ ନିହାତି କମେଣ୍ଟରେ ଜଣାଇବେ। ଆଉ ହଁ, ଭୁଲି ଯିବେନି ଯେ ମକର ବସିବା ପାଇଁ, ମକର ବସିବା ପାଇଁ ନିହାତି କମେଣ୍ଟରେ ଜଣାଇବେ। ମକର ବସିବା ତାଙ୍କ ସହିତ ରହୁଛି। ଆଗକୁ ଚାଲନ୍ତୁ, ଭିଡ଼ିଓଟି ବଢ଼େଇବା, ଆଉ ଡେରି କରିବାନି। କଷା ଚାଲିଛି। ଗୋଟେ ଆଳୁ ପୋଟଳ ସିଝେଇ ଥୋଇଛି। ଚାଲନ୍ତୁ ଏବେ ସିଝେଇ। ଆଳୁଟା କଷା ଚାଲିଛି ଏବେ। ଗୋଟେ ହାତରେ କ୍ୟାମେରା, ଗୋଟେ ହାତରେ ମୋବାଇଲ, ଗୋଟେ ହାତରେ ମୋବାଇଲ, ଗୋଟେ ହାତରେ ଚକୁ। ମାଗିଲେ ଓ କ'ଣ ଆଣିବେ ଏଥିରେ? ମୋ ବାପାଙ୍କ ନାଁ ଆଉ କାହା ନମ୍ବର? ଶ୍ରମିକ ନମ୍ବର। ହୁଁ। ସବୁଆଡ଼େ ସମସ୍ତେ ଜାଣିଥିବେ ସେଇଟା ଯେ। ହୁଁ, ଜାଣିଥିବେ ସବୁଆଡ଼େ, ନ ଜାଣିକି କୋଉଟା କିଏ ଇଏ କରୁଛନ୍ତି କି ନାଇଁ, ପଚାରିଦେଲେ କହିଦେବେ। ଆଉ ଚାଲନ୍ତୁ, ଏବେ କଷା ହେଇଗଲା, ତାପରେ ପାଣି ଦେଇଦେବା। ଦେଲା ମାନେ ଆହୁରି କହିବେ, ଯାହା ହଉନଥିଲା ଲୋ, କେମିତି ହେଲା, ଏମିତି କହିବେ। ପାଣି ଦେଇଦେବା। ବେଶୀ ପାଣି କରିବିନି, ଜୁକୁଜୁକିଆ କରିକି କରିବା କଥା। ଆଉ ନାଲି ଟୁକୁ ଟୁକୁ ବୋହୁ ତାର ପଦୁମ ଫୁଲ, ନାରେ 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 ତାରେ ନାରେ ନା, ହସିଲେ ମଦନ ପଡ଼ିବ ଖସି ଆଦାନ ସରଗ ଶଶୀ।
ଆଳୁ
ଓ।
ଗଜା ଗୁଡ଼ାକ କରିବୁ, ଏଇ ଯୋଉ ଆଳୁ ଗୁଡ଼ା ଗଜା କରୁଛୁ।
ବସି ପଡ଼ିଛି। ଚାଲନ୍ତୁ, ପଛ କ୍ୟାମେରା କରିକି ଆପଣମାନଙ୍କ ସହିତ ଦେଖା।
ପୁରା ଲାଲ ଟୁକୁ ଟୁକୁ କରିଦେଇଛି ସାଙ୍ଗମାନେ, ଦେଖନ୍ତୁ। ଆପଣମାନେ କେମିତି ଆଳୁ ମଟର ଘୁଗୁନି କରୁଛନ୍ତି, ନିହାତି କମେଣ୍ଟରେ ଜଣାଇବେ। ମୁଁ ତ ଏମିତି କରେ। ସାଙ୍ଗମାନେ, ଏବେ ତ ମୁଁ ବସେଇ ଦେଇଛି। ବସେଇ ଦେଇକିଣି ଆଉ କ'ଣ କରିଛି ନା, ଆଳୁ ମଟର ଘୁଗୁନି କରିଦେଇଛି, ରୁଟି କରିଦେଇଛି। ଆପଣମାନେ କ'ଣ ଖାଉଛନ୍ତି ଆଜି ଆଉ ମକର ସଂକ୍ରାନ୍ତିରେ, ନିହାତି କମେଣ୍ଟରେ ଜଣାଇବେ। ଆମର ଆଜି ଆଳୁ ମଟର ଘୁଗୁନିକି ରୁଟି ହେଇଛି। ଖାଇଲା ବେଳକୁ ଆପଣମାନଙ୍କ ସହିତ ସେୟାର କରିବି। ଚାଲନ୍ତୁ, ଏବେ ଯିବା, ଓହ୍ଲାଓହ୍ଲି କରିଦେବା। ଫୁଟିଗଲାଣି, ଧନିଆ ପତ୍ର ପକାଇଦେବି। ଧନିଆ ପତ୍ର ପକାଇ ସାରିକି ଓହ୍ଲେଇଦେବି। ଚାଲନ୍ତୁ ଯିବା। ରୁଟି ହେଇଗଲା କମ୍ପ୍ଲିଟ୍। ଖାଇଲା ବେଳକୁ ଆପଣମାନଙ୍କ ସହିତ କଥା ହେବା। ଆଉ